ଯେମିତି ମୋଟୁ ବିନା ପତଲୁ ରହିପାରିବନି, ସେମିତି ତମ ବିନା ମୁଁ ରହିପାରିବିନି ଭାଉଜ।
ଭାଉଜ ଟିକେ ଆଉଜି ଗଲେ ପଡେ ବରଷା ଛିଟା।
ଆଲୋ ଆଲୋ, ମୋ ଭାଉଜକୁ କିଏ ଡରଉଛି? ସେ ବାଡ଼ି ପୁରା ଜଗୁଣି କିଏ କି ମୋ ଭାଉଜକୁ ଡରୁଛି? ଆସ ଭାଉଜ ଆସ, ମୁଁ ଗେଲ କରିଦେବ। ମୋ ଭାଉଜ ପରି କିଏ ହବ?
କୁ ଲାଇନ ମାରିବୁ ନାହିଁ, ବୁଝିପାରିଲୁ?
ଶୁଣ ଝିଅ, ତୁ ତା ଧନକୁ ଲାଇନ୍ ମାରିପାରିବୁ ନାହିଁ, ତା ଧନ ତତେ କରେଣ୍ଟ ମାରିବ, ବୁଝିଲୁ?
ଯିଏ ମୋତେ ଭଲ ପାଉଛ ସେ I love you ବାବୁ ଲେଖିକି ପଠାଅ, ଆଉ ଯିଏ ମୋତେ ତାଠାରୁ ଅଧିକ ଭଲ ପାଉଛ ସେ I love you baby ଲେଖି ପଠାଅ। ଦେଖେ କାର କମେଣ୍ଟ ବେଶୀ ଆସୁଛି, ଦେଖିବା କିଏ କେତେ ଭଲ ପାଉଛି ଆଜି ଦେଖିନେବା। ସେଟା ତ ଜଣା ମାନେ ପଡ଼ିଛି ଟିକେ ଟିକେ, ଏଟା ଦେଖିବା କେତେ।
ବଢ଼ିଆ କଥା, ବଢ଼ିଆ କଥା। ତମେ ଯେଉଁ ସ୍କିମ୍ଟା ଆଣିଛ ସେ ସ୍କିମ୍ ବଢ଼ିଆ। ଓଡ଼ିଶା ଟୋକା ମାନେ ପୁରା ଯଦି ଗୋଟେ କମ୍ ମାନେ ତମକୁ ବହୁତ ଭଲ ପାଇବା ଦେବେ, ସେଟା ଗଲା କଥା। ତମ ସ୍କିମ୍ରେ ଟିକେ ମୁଁ ଚେଞ୍ଜେସ୍ କରିପାରିବି। ଗୋଟେ ଏମିତି କର, ଯିଏ ତମକୁ ଭଲ ପାଉଛି, ଯିଏ ତମକୁ ବାହା ହେବାକୁ ଚାହୁଁଛି, ଲଭ୍ ମ୍ୟାରେଜ୍, ତାକୁ ଏକ ଦବାଇବା ପାଇଁ କୁହ କମେଣ୍ଟ ବକ୍ସରେ।
ତୋ ଶାଢ଼ୀ କୁଞ୍ଚ ଏବେ ଧରି ମୁଁ ଦେବି।
ଦେଖୁଛ ଭାଇଙ୍କର ରିଟର୍ନ ଦେଖୁଛ, କବିବର ଲେଖିଛନ୍ତି ବୋଲି ତୋ ଶାଢ଼ୀ କୁଞ୍ଚ ହେଇଥାଏ, ଭାଇ ଆସିକି ସିଧା ଶାଢ଼ୀ ପିନ୍ଧଉଛନ୍ତି କୁଞ୍ଚ ଦେଇକି। ପୁଣି ଯଦି କବିବର ସେଠି ଲେଖିଥାନ୍ତେ ତ ତ
ପୁରା ଝଡ଼ିଗଲଣି କଣ? ଅଙ୍ଗନବାଡି ଛତୁଆ ଖାଉନ କି ଆଁ?
ଯାହା ହଉ ତମେ ନୋଟିସ୍ କଲ। ମୁଁ ବହୁତ ଦୁଃଖରେ ଅଛି, ଦେଖୁଛ ଝଡ଼ି ଗଲେଣି। ମହାନ୍ତି ଘର ଛେଳି ଆଉ କ୍ଷୀର ଦଉନି, 8-10 ଦିନ ହେଲାଣି।
ଉପରକୁ ସିନା ମୁହଁ ଶୁଖିଥିଲା, ଭିତରେ ମୁଁ ହସୁଥିଲି। ଏମିତି ଫୁଲ ମୁଁ ବାସି ହେଲା ପରେ।
ଆରେ ବିଶୁ, ଏ ଜଙ୍ଗଲୀ ଫୁଲଟାକୁ କିଏ ବାସି କଲା? କିଏ ସେ ମହାଲ ମାଣ୍ଡା?
ଭାଉଜ, ଯେମିତି ମୋଟୁ ବିନା ପତଲୁ ରହିପାରିବନି, ସେମିତି ତମ ବିନା ମୁଁ ରହିପାରିବିନି ଭାଉଜ।
ଭାଉଜ ଟିକେ ଆଉଜି ଗଲେ ପଡେ ବରଷା ଛିଟା।
ଆଲୋ ଆଲୋ, ମୋ ଭାଉଜକୁ କିଏ ଡରଉଛି? ସେ ବାଡ଼ି ପୁରା ଜଗୁଣି କିଏ କି ମୋ ଭାଉଜକୁ ଡରଉଛି? ଆସ ଭାଉଜ ଆସ, ମୁଁ ଗେଲ କରିଦେବ। ମୋ ଭାଉଜ ପରି କିଏ ହବ? ମୋ ଭାଉଜକୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ଆଉ ମୋ ସାଙ୍ଗସାଥି ଆଉ ମୋ ଗର୍ଲଫ୍ରେଣ୍ଡ ମାନଙ୍କୁ ମୁଁ ପୁଣି ଥରେ ନେଇ ଆସିଛି ଏଇ ଭିଡ଼ିଓ। ଏଇଟା ମୋ ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ। ମୋ ଧନଲୁ, କାହିଁ ମୋ ଭିଡ଼ିଓକୁ ଲାଇକ୍ ଟିକେ କରୁନ, ଟିକେ କମେଣ୍ଟ କରୁନା? କର, ଲାଇକ୍ କର, କମେଣ୍ଟ କର ଆଉ ସେୟାର କର, ନହେଲେ ମୁଁ ଖୁମ୍ପିବି। ବିଲିଭ୍ କର। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନେ ନିଶ୍ଚୟ ଖେଳ କରନ୍ତୁ, ଭିଡ଼ିଓଟା ଭଲ ଲାଗିବ। ଆପଣଙ୍କ ସଞ୍ଜବେଳିଆ ଭିଡ଼ିଓ ଦେଖୁଛନ୍ତି ତାହେଲେ ଲାଇକ୍ କରିବେ, ଯଦି ଆପଣ ସକାଳିଆ ଦେଖୁଛନ୍ତି ତାହେଲେ ବି ଲାଇକ୍ କରିବେ, ରାତିରେ ଦେଖୁଛନ୍ତି ତାହେଲେ ବି ଲାଇକ୍ କରିବେ।
ଡ୍ରେସଟା ପିନ୍ଧିଛୁ, ଭଲ ଲାଗୁଛି। କେତେ ଟଙ୍କା ନେଲା?
ମୁଁ ତ ନିଜେ ବନେଇଛି, ମୁଁ କାହିଁ କିଣିବି କାହିଁକି?
ନିଜେ ବନେଇ ଦେଇଛୁ?
ହଁ।
କେମିତି ବନେଇଲୁ ତୁ? ତୁ ବନା ଜାଣିଛୁ ନା?
ମୁଁ ତ ସିଲେଇ ଶିଖିଛି ନା, ମୁଁ ନିଜେ ବନେଇକି ପିନ୍ଧିବି, କାହିଁ କିଣିବି?
ବଢିଆ ଆଉ, ନିଜେ ବନା ଜାଣିଛୁ ବୋଲି ବାହା ହେଲା ପରେ ବି ଯାହା ହଉ ଶାଢୀ ନ ପିନ୍ଧିକି ଡ୍ରେସ ପିନ୍ଧି ପାରୁଛୁ। ଆଁ, କେହି କିଛି କହିବାର ନାହିଁ। ବଢିଆ ଆଉ, ଯାହା ହଉ ତମର ପଇସା ତାହେଲେ ତୁ ବଞ୍ଚ।
ଭାଉଜ, ତମେ ମିଛ କହିଲ। ଏଇଟା କାହିଁ ବନେଇଲା ଭଳିଆ ଦେଖାଯାଉନି, ଏ ସିଧା ଖରିଦାରୀ ହେଇଛି, ରପ୍ତାନି ଆଉ ଇମ୍ପୋର୍ଟ ଏକ୍ସପୋର୍ଟ ଭଳିଆ ଦେଖାଯାଉଛି। ଏଇଟା ରପ୍ତାନି ହେଇଛି ସୁରଟରୁ ବୋଧେ। ଏଇଟା କିଣା ଡ୍ରେସ୍, ଏଇଟା ତିଆରି ଡ୍ରେସ୍ ନୁହେଁ, ବିଲକୁଲ ମୁଁ ମାନିବି ନାହିଁ। ତମେ ଗୋଟେ କମେଣ୍ଟରେ କୁହ, ଏଇଟା କ'ଣ ହାତ ତିଆରି ଡ୍ରେସ୍? ହେଇପାରିବନି।
ଶୁଣୁ ଝିଅ, ତୁ ମୋ ଧନକୁ ଲାଇନ ମାରିବୁ ନାହିଁ, ବୁଝିପାରିଲୁ?
ଶୁଣ ଝିଅ, ତୁ ତା ଧନକୁ ଲାଇନ୍ ମାରିପାରିବୁ ନାହିଁ, ତା ଧନ ତତେ କରେଣ୍ଟ ମାରିବ, ବୁଝିଲୁ?
ମୋ ଧନ କେବଳ ମୋର। ଧନ, ରାଗିଛ? ଧନ, ଟିକେ ଦେଖ ମୋ ଆଡକୁ। ଏ ମା, ଗୋଟେ ଆଖି କଣ କଳା। ଧନ, ମୋ ଧନଟା କଳା ପଡିଗଲାଣି।
କ୍ୟାମେରା ଏପଟେ।
ଖରାରେ। ମୁଁ
ହଁ ପରା, ମୁଁ ସେଇଟା କହୁଛି, ଧନ କଳା ପଡ଼ିଗଲାଣି। ତୁମ ଧନକୁ vitamin A, B, C, D, E, F, G, H, I shortage ଡାକ୍ତର କହିଛି। ହଁ, ନର୍ମାଲ ପ୍ରୋଟିନ୍ ତାଙ୍କ ପାଖକୁ ପହଞ୍ଚି ପାରୁନି, ସେ ଦୁର୍ବଳ ହେଇଗଲାଣି। ତାଙ୍କୁ ଟିକେ ମଇଁଷି କ୍ଷୀର ଗରମ କରିକି ହାଲକା ଦେଲେ ସେ ୱାଣ୍ଡରଫୁଲ୍ ଲେବୁଲରେ ଟିକେ ଆପଣଙ୍କୁ ସର୍ଭ କରିପାରିବେ। ଡାକ୍ତର କହୁଛନ୍ତି। କେଉଁଠୁ ପଳେଇ ଆଇଛନ୍ତି 2 ଜଣ ରାଞ୍ଚିରୁ ଏମାନେ, ଗୋଟେ ପୋତା ମାନେ ଗୋଟେ ଜାଗା ଷ୍ଟାଚୁକୁ ଧରିକି ଧନୁ ବାବୁ ସୁନା କରିକି ଗଲା। ଆମେ ଜିଅନ୍ତା ଅଛୁ, ଆସ, ଧାଇଁ ଆସ, I am waiting.
ଯିଏ ମୋତେ ଭଲ ପାଉଛ ସେ I love you ବାବୁ ଲେଖିକି ପଠାଅ, ଆଉ ଯିଏ ମୋତେ ତାଠାରୁ ଅଧିକ ଭଲ ପାଉଛ ସେ I love you baby ଲେଖି ପଠାଅ। ଦେଖେ କାର କମେଣ୍ଟ ବେଶୀ ଆସୁଛି। ଦେଖିବା କିଏ କେତେ ଭଲ ପାଉଛି ଆଜି ଦେଖିନେବା। ସେଟା ତ ଜଣା ମାନେ ପଡ଼ିଛି ଟିକେ ଟିକେ, ଏଟା ଦେଖିବା କେତେ।
ବଢ଼ିଆ କଥା, ବଢ଼ିଆ କଥା। ତମେ ଯେଉଁ ସ୍କିମ୍ଟା ଆଣିଛ ସେ ସ୍କିମ୍ ବଢ଼ିଆ। ଓଡ଼ିଶା ଟୋକା ମାନେ ପୁରା ଯଦି ଗୋଟେ କମ୍ ମାନେ ତୁମକୁ ବହୁତ ଭଲ ପାଇବା ଦେବେ, ସେଟା ଅଲଗା କଥା। ତୁମ ସ୍କିମ୍ରେ ଟିକେ ମୁଁ ଚେଞ୍ଜେସ୍ କରିପାରିବି? ଗୋଟେ ଏମିତି କର, ଯିଏ ତୁମକୁ ଭଲ ପାଉଛି, ଯିଏ ତୁମକୁ ବାହା ହେବାକୁ ଚାହୁଁଛି ଲଭ୍ ମ୍ୟାରେଜ୍, ତାକୁ 1 ଦବାଇବା ପାଇଁ କୁହ କମେଣ୍ଟ ବକ୍ସରେ। ଯିଏ ତୁମକୁ ଆରେଞ୍ଜ ମ୍ୟାରେଜ୍ କରିବା ପାଇଁ ଚାହୁଁଛି ତାକୁ 3 ଦବାଇବାକୁ କୁହ। ଆଉ ଯିଏ ତୁମକୁ ସିଧା ଅଳିଆ ନେଇକି ଯିବାକୁ ଚାହୁଁଛି 2 ଦବେଇ ଦେଲେ ଚଳିବ, ତ ସିଧା ସେଠିକି ପଳେଇବ। ସେ ସ୍କିମ୍ଟା ସେତେ ଦେଲେ ମୁଁ ନିଶ୍ଚୟ ଆପଣଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବୁ। 5 ବର୍ଷ ନୁହେଁ, ଏଥର 25 ବର୍ଷ ପାଇଁ ଜୟଯୁକ୍ତ କରିବୁ ନିଶ୍ଚୟ।
ତୋ ଶାଢ଼ୀ କୁଞ୍ଚ ଏବେ ଧରି ମୁଁ ଦେବି।
ଦେଖୁଛ ଭାଇଙ୍କର ରିଟର୍ନ ଦେଖୁଛ, କବିବର ଲେଖିଛନ୍ତି ବୋଲି ତୋ ଶାଢ଼ୀ କୁଞ୍ଚ ହେଇଥାଏ, ଭାଇ ଆସିକି ସିଧା ଶାଢ଼ୀ ପିନ୍ଧଉଛନ୍ତି କୁଞ୍ଚ ଦେଇକି। ପୁଣି ଯଦି କବିବର ସେଠି ଲେଖିଥାନ୍ତେ ତୋ ତ ସିରିୟସଲି ସେଟା କରିଥାନ୍ତେ। ହେ କବିବର, ତମେ ମାନେ ଆମ ଭଳିଆ ସିଙ୍ଗିଲ ମାନଙ୍କ ପାଇଁ ଟିକେ ଚିନ୍ତା କଲନି, ଏତେ ବଡ଼ ପାପ କରିଦେଲ ତମେ। ତମେ କାଶ ଲେଖିଥାନ୍ତ କି ତମେ ସେଠି ଚଢ଼ି ଆଉ ଆମମାନଙ୍କ ଜୀବନ ଧନ୍ୟ ହୋଇଯାଇଥାନ୍ତା। କାହିଁ ଏମିତି କଲ କବି? ତମକୁ ଏଇ ସିଙ୍ଗିଲ ମାନଙ୍କୁ ଅଭିଶାପ ଲାଗିବ। ନବୀନ ପଟ୍ଟନାୟକ ବାବୁ ଆସନ୍ତୁ, ତମକୁ ମୁଁ ଜେଲ ପଠେଇବି, ଜେଲ।
ପୁରା ଝଡ଼ିଗଲଣି କଣ? ଅଙ୍ଗନବାଡି ଛତୁଆ ଖାଉନ କି? ଆଁ?
ଯାହା ହଉ ତମେ ନୋଟିସ୍ କଲ, ମୁଁ ବହୁତ ଦୁଃଖରେ ଅଛି। ଦେଖୁଛ ଝଡ଼ି ଗଲେଣି। ମହାନ୍ତି ଘର ଛେଳି ଆଉ କ୍ଷୀର ଦଉନି, 8-10 ଦିନ ହେଲାଣି କ୍ଷୀର ମୁଁ ଆଉ ପାଉନି କୋଉଠୁ। ଆମ ଦିଦି ବି କହୁଥିଲେ, ଅଙ୍ଗନବାଡ଼ି ଦିଦି କହିଲେ ଖାଇକି ଖାଲି ଛତୁଆ ଗୁଡ଼ା ଖାଉଛ ପାଣିରେ। ମୁଁ କହିଲି ମୁଁ କ'ଣ କରିବି, ମୋ ପ୍ରିୟା ମୋତେ ନୋଟିସ୍ କରୁନି। ଯାହା ହଉ ତମେ ଆଜି ନୋଟିସ୍ କରିଛ, ଟିକେ ଦୟା କରିକି ମହାନ୍ତି ଘର ଗୋଟେ ନୋଟିସ୍ ଦବ ତ, ଗୋଟେ ନୂଆ ଛେଳି କିଣିବେ, ନହେଲେ କିଛି ଗୋଟେ କର, ମୋ ପାଇଁ ଗୋଟେ କ୍ଷୀର ଇନ୍ତଜାମ କର, ନହେଲେ ମୁଁ ଦୁର୍ବଳ ହେଇକି ପେଲି ହେଲେଣି, ମରିଯିବି କେତେବେଳେ। ପ୍ଲିଜ୍।
ଉପରକୁ ସିନା ମୁହଁ ଶୁଖିଥିଲା, ଭିତରେ ମୁଁ ହସୁଥିଲି। ଏମିତି ଫୁଲ ମୁଁ ବାସି ହେଲା ପରେ।
ଆରେ ବିଶୁ, ଏ ଜଙ୍ଗଲୀ ଫୁଲଟାକୁ କିଏ ବାସି କଲା? କିଏ ସେ ମହାଲ ମାଣ୍ଡା? କାମ କରିଦବା ଆଜି ବିଶୁ, ବାସି କରିଦେଇଛି ସେ ମହାଲ ମାଣ୍ଡା। ସେ ଯୋଉ ବାସି କରିଥିବା ଯନ୍ତ୍ରକୁ ଆମେ କାଟିକି ଗାଁ ମଶାଣିରେ ପଛ ପଟରେ ପୋତିବା ସେ ମହାଲ ମାଣ୍ଡା। ବିଶୁ, ତୁ କୋଦାଲ ନେଇକି ଆ, ମୁଁ ଯାଉଛି ନା ଘରୁ ଭୁଜାଲିଟା ପଜେଇକି ଆଣିବି, ଆଜି କାଟିବ। ରହିଲି, ବାଇ। ଆଉ ଯେଉଁମାନେ ଲାଇକ୍ କମେଣ୍ଟ ସେୟାର ନ କରିବେ, ଯେଉଁମାନେ ପୁରା ଭିଡ଼ିଓଟାକୁ ନ ଦେଖିବେ, କାଳେ ଭୁଜାଲି ସେଠି ବାଜିଯିବ ନା ନବ। ମୁଁ ଯାଉଛି ତାକୁ ପୋତି ପାତିକି ଆସିବି। ଧନୁ, ତମେ ଟେନସନ୍ ନିଅନି, ତମକୁ ଯିଏ ବାସି କରିଛି ମୁଁ ତାକୁ ଯାଉଛି ବାସର ନଦୀରେ ସହିକି ଆସିବି। ସହିକି ମାଟି ତାପରେ ଢାଳିକି ପୁରା ପଦା କରିଦେଇ ଆସିବି, ପଦା।